ଏବଂ ଲର୍ଡ଼ ଡେଲହାଉସିଙ୍କର ରାଜସ୍ୱତ୍ୱ ଲୋପ ନୀତି ଫଳରେ 1857 ମସିହା ପୂର୍ବରୁ ଭାରତ ସମ୍ପୂର୍ଣ୍ଣ ରୂପେ ବ୍ରିଟିଶ କବଳିତ ହୋଇଥିଲା ଏବଂ ବ୍ରିଟିଶ ମାନଙ୍କର ଗୋଟିଏ ହିଁ ଲକ୍ଷ୍ୟ ଥିଲା ଭାରତର ଶିଳ୍ପ ତଥା ଭାରତ ଗାଥା ଲେଖୁଥିବା ଅନ୍ୟ ସାଧନ ଏବଂ ଇଂଲଣ୍ଡ ବା ବ୍ରିଟିଶ ସାମ୍ରାଜ୍ୟର ପୁନରୁତ୍ଥାନ। ଏଇଥିରୁ ଆମେ ଅନୁମାନ କରିପାରିବା, ଯେଉଁ ସମୟରେ ଭାରତକୁ ବ୍ରିଟିଶ ମାନେ ଆସିଥିଲେ, ସେହି ସମୟରେ ଭାରତର ସମଗ୍ର ବିଶ୍ୱରେ ଜିଡିପିର ଅବଦାନ ଥିଲା 22% ଏବଂ ଯେତେବେଳେ ବ୍ରିଟିଶ ସରକାର ଭାରତକୁ ଛାଡ଼ି ଦେଇ ଗଲେ, ସେହି ସମୟରେ ଭାରତର ସାରା ବିଶ୍ୱକୁ ଅବଦାନ ଥିଲା ମାତ୍ର ଜିଡିପିର 2%। ଏଇଥିରୁ ଅନୁମାନ କରାଯାଇପାରେ ଭାରତକୁ କିଭଳି ଭାବେ ଶୋଷିତ ଏବଂ ନିଷ୍ପେଷିତ କରାଯାଇଥିଲା। ଯାହା ହେଉ, ସମସ୍ତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ହେଉ କି ନେତା ସୁଭାଷ ଚନ୍ଦ୍ରଙ୍କର ସଶସ୍ତ୍ର ବିପ୍ଳବ ହେଉ କି ଭଗତ ସିଂଙ୍କର ଉଗ୍ର ଜାତୀୟତାବାଦ ହେଉ, ସମସ୍ତଙ୍କର ଜାତୀୟତାବାଦ।